ତହସିଲଦାରକୁ ଆରେଷ୍ଟ କରାଯାଉ। ତହସିଲଦାରକୁ ଆରେଷ୍ଟ କରାଯାଉ।
ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସମସ୍ତ ଅଭିଯୋଗକୁ ଖଣ୍ଡନ କଲେ ତହସିଲଦାର। ଗତ କିଛି ଦିନ ହେବ ରାଜଗାଙ୍ଗପୁର ତହସିଲଦାର ଶରତ ଚନ୍ଦ୍ର ବାଗ୍ ନିଜ କାର୍ଯ୍ୟକୁ ନେଇ ଖୁବ୍ ଚର୍ଚ୍ଚାରେ ଥିବା ବେଳେ ଜମି ରେଜିଷ୍ଟ୍ରେସନ, ମହିଳାମାନଙ୍କୁ ଅସମ୍ମାନ ଓ ନିଜ କାର୍ଯ୍ୟରେ ଅବହେଳା ଭଳି ବହୁ ଅଭିଯୋଗମାନ ଶୁଣିବାକୁ ମିଳୁଥିଲା। ଏଭଳି ଅଭିଯୋଗମାନକୁ କେନ୍ଦ୍ର କରି ବୁଧବାର ରାଜଗାଙ୍ଗପୁର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜଗାଙ୍ଗପୁର ତହସିଲ କାର୍ଯ୍ୟାଳୟରେ ଧାରଣା ଦିଆଯାଇଥିଲା। ତହସିଲଦାର ଶରତ ଚନ୍ଦ୍ର ବାଗ୍ଙ୍କ ଏଭଳି ସାଧାରଣ ଜନତାଙ୍କ ପ୍ରତି ଆଚରଣ ଓ ମହିଳାମାନଙ୍କୁ ଅସମ୍ମାନ ଭଳି ଅଭିଯୋଗକୁ ନେଇ ବିଜେପି ମହିଳା ମୋର୍ଚ୍ଚା ତହସିଲଦାରଙ୍କ ସହ ଆଲୋଚନା କରିବାକୁ ଚାହିଁଥିଲେ ମଧ୍ୟ ତହସିଲଦାର ତାଙ୍କ କଥା ଶୁଣିନଥିଲେ। ଫଳରେ ମହିଳା ମୋର୍ଚ୍ଚା ତରଫରୁ ନାରାବାଜି କରାଯାଇ ଧାରଣା ଦିଆଯାଇଥିଲା।
ପରିଚୟ ଦେବେ।
ମୁଁ ଶଶିରେଖା ସାମଲ, ଏକ୍ସ ଚେୟାରମ୍ୟାନ୍, ରାଜଗାଙ୍ଗପୁର ମ୍ୟୁନିସିପାଲିଟି।
ଆଜି କାହିଁକି ଆପଣ ତହସିଲ ଅଫିସ ସାମ୍ନାରେ?
ଦେଖନ୍ତୁ, ଆଜି ଅତି ଦୁର୍ଭାଗ୍ୟର କଥା ଯେ ରାଜଗାଙ୍ଗପୁର ତହସିଲଦାର ଶରତ କୁମାର ବାଗ ଯେବେଠୁ ଏଇଠି ରାଜଗାଙ୍ଗପୁର ଜଏନ୍ କରିଛନ୍ତି, ସେବେଠୁ ବିଭିନ୍ନ ପ୍ରକାର ଦୁର୍ନୀତିରେ ସେ ଲିପ୍ତ ଅଛନ୍ତି। ଇଲିଗାଲି ଜମି ସବୁ ରେଜିଷ୍ଟ୍ରି କରୁଛନ୍ତି, ଲୋକଙ୍କ ଘରେ ଯାଇକି ଜମି ରେଜିଷ୍ଟ୍ରି କରୁଛନ୍ତି, ବିଭିନ୍ନ ଇଲିଗାଲି ୱେରେ ବହୁତ ଟଙ୍କା ରୋଜଗାର କରିଛନ୍ତି, ଯାହାକୁ ନେଇକି ସେ ସମସ୍ତ ପ୍ରକାର ମହିଳା ପ୍ରତି ଆଚରଣ ବ୍ୟବହାର କରିଛନ୍ତି। ଏହା ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟିରେ ମହିଳା ମୋର୍ଚ୍ଚା ଏଠି ବିକ୍ଷୋଭ କରୁଛି। ସେଇ ବିକ୍ଷୋଭରେ ସେ ଉତ୍କ୍ଷିପ୍ତ ହେଇ ମହିଳାମାନଙ୍କୁ ବି ଦୁର୍ବ୍ୟବହାର କରିଛନ୍ତି। ଏହା ବିରୁଦ୍ଧରେ ଆମେ ସରକାରଙ୍କୁ ଅପିଲ କରୁଛୁ, ଇମିଡିଏଟଲି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଆରେଷ୍ଟ କରାଯାଉ। ପ୍ରଶାସନକୁ ନିବେଦନ ରହିଲା।
ମୁଁ ରାଜଗାଙ୍ଗପୁର ବାସିନ୍ଦା ସୁଭଦ୍ରା ରାଉତ, ବିଜେପି ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ।
ଆଜି ଆପଣ କାହିଁକି ତହସିଲ ଅଫିସ ସାମ୍ନାରେ ଧାରଣା?
ଆମେ ଆଜି ତହସିଲ ଅଫିସରେ ଧାରଣା ନେଇନୁ, ଆସିଥିଲୁ। କିଛି ଜଣକୁ ତହସିଲଦାର ବହୁତ ହାରାସମେଣ୍ଟ କରୁଛି, କିଛି ଲେଡିଜ ମାନଙ୍କୁ। ଆମେ ତାଙ୍କର ଦୁଃଖ ଜଣାଇବାକୁ ତହସିଲଦାର ପାଖକୁ ଆସିଥିଲୁ। ସେ ଆମକୁ ଜବରଦସ୍ତି ପେଲି ତାଲା ଦଉଛନ୍ତି। ନିଜେ ତହସିଲଦାର ଆମକୁ ପେଲି ଠେଲିକି ତାଲା ଦଉଛନ୍ତି। ଆମେ ଏଇଟାକୁ ଏଥିପାଇଁ ଆମେ ନାରା ଦଉଛୁ, ତହସିଲଦାରକୁ ଶୀଘ୍ର ଏଠୁ ବିଦା କରାଯାଉ, ସସ୍ପେଣ୍ଡ କରାଯାଉ। ଆମେ ଏଇଟାକୁ ମାନେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ, ରିପୋର୍ଟର ଭାଇମାନଙ୍କୁ, ଏଇଟା ଭଲ ଭାବରେ ଇଏ କରିକି ତାଙ୍କୁ ଏଠାରୁ ପୁରା ବିତାଡ଼ିତ କରାଯାଉ। ଆମକୁ ଠେଲି ପେଲି, ଗୋଟେ ଆମେ ସ୍ତ୍ରୀ ଲୋକ, ଆମେ ଗୋଟେ ମାନେ ନାରୀ, ସେ ଆମକୁ ସମ୍ମାନ ନ ଦେଇକି ଠେଲି ପେଲିକି ଆମକୁ ବିଦା କରୁଛନ୍ତି। ଏଟା କରାଯିବନି, ଏଟା ସହାଯିବନି। ଏଟାକୁ ଆରେଷ୍ଟ କରନ୍ତୁ, ନହେଲେ ସସ୍ପେଣ୍ଡ କରନ୍ତୁ। ଆମେ ଚାହୁଁଛୁ ସସ୍ପେଣ୍ଡ କରାଯାଉ।
ରାଜଗାଙ୍ଗପୁର ତହସିଲଦାର ଶରତ ଚନ୍ଦ୍ର ବାଗ୍ ଏ ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିବା ସହ ସେ କହିଛନ୍ତି, ସେ ତାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ତୁଲାଉଛନ୍ତି। ବିଭାଗୀୟ କାର୍ଯ୍ୟ ବିଧି ଯେଉଁଭଳି ଭାବରେ ହୁଏ, ତାହା ମଧ୍ୟ ସେ ସମ୍ପୂର୍ଣ୍ଣ ରୂପରେ ତୁଲାଇଛନ୍ତି। ଯଦି କାହାର କାର୍ଯ୍ୟ ହୋଇନାହିଁ, ତେବେ ସେ ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାଙ୍କ ଉପରେ ମଧ୍ୟ ବିଭାଗୀୟ ଅଧିକାରୀ ଅଛନ୍ତି, ସିଏ ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ଯଦି ଜଣେ ତହସିଲଦାର ତାଙ୍କ କାର୍ଯ୍ୟ ସମୟ ଅବଧିରେ ସମ୍ପୂର୍ଣ୍ଣ ନ କରିପାରେ, ତେବେ ତାଙ୍କ ବିଭାଗୀୟ ଅଧିକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବେ। ଏହା ସହ ସେ ମହିଳାମାନଙ୍କୁ ଅସମ୍ମାନ କରିନାହାନ୍ତି। ଗତ କିଛି ଦିନ ତଳେ ତାଙ୍କ ଧର୍ମପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ, ତାହା ତାଙ୍କର ପାରିବାରିକ ମାମଲା, ଯାହା କୋର୍ଟ କଚେରୀରେ ମଧ୍ୟ ରହିଛି। ଏହା ତାଙ୍କର କାର୍ଯ୍ୟ ସହ କୌଣସି ସାମଞ୍ଜସ୍ୟ ନାହିଁ ବୋଲି ସେ କହିଛନ୍ତି।
ସାର୍, ଆଜି ଯୋଉ ବିଜେପି ବାଲା ଯୋଉ ଏଠି ଆସିକି ଆନ୍ଦୋଳନ କରୁଥିଲେ, ସେ ବିଷୟରେ କଣ?
ଦେଖନ୍ତୁ, ତହସିଲଦାରଙ୍କର ସରକାରୀ କାମ ଯାହା ଅଛି, ଆମର ORTPS, ସେଇଟା ହେଉଛି ଆମର ରାଇଟ୍ ଟୁ ପବ୍ଲିକ୍ ସର୍ଭିସ୍ ଆକ୍ଟରେ ପେନାଲ୍ଟି ବ୍ୟବସ୍ଥା ଅଛି ଯେ ତହସିଲଦାର କେଉଁ କାମ କେତେ ଦିନ ଭିତରେ କରିବେ, କେତେ ସମୟ ଭିତରେ କରିବେ, ତା ପାଇଁ ଟାଇମ୍ ଠିକ୍ ଅଛି। ତହସିଲଦାର ଯଦି ନ କରିବେ, ତାହେଲେ ତାଙ୍କ ପାଇଁ ପେନାଲ୍ଟି ବ୍ୟବସ୍ଥା କରାଯାଇଛି, ପର୍ ଡେ 250। ତେଣୁ ଆମେ 5Tର ଯେଉଁ ଅଛି ରୁଲ୍ ରେଗୁଲେସନ୍, ତାକୁ ଆମେ ଆଖି ଆଗରେ ରଖିକିରି ଆମେ ନିଷ୍ଠାର ସହିତ ଆମ କାର୍ଯ୍ୟ ସମ୍ପାଦନ କରୁଛୁ। ଯଦି କାହାର ଅବଜେକ୍ସନ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଆମେ ସର୍ଟ ଆଉଟ୍ କରୁଛୁ।
ସାର୍, କିନ୍ତୁ ଯୋଉ ଆପଣଙ୍କ ନାଁରେ ଜମି କେଳେଙ୍କାରୀ ନେଇ ଯୋଉ ଅଭିଯୋଗ ଆସୁଛି କିମ୍ବା ଆପଣଙ୍କର ସ୍ତ୍ରୀ ମଧ୍ୟ ଆସିକି ଯୋଉ ଆପଣଙ୍କ ବିଷୟରେ ଅଭିଯୋଗ କରୁଛି, ସେ ବିଷୟରେ ସାର୍ କଣ?
ସେଟା ସେ ଅଭିଯୋଗ ଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଆପଣମାନେ ବି ମୋ ସହିତ ଯୋଗାଯୋଗ କରିପାରିଲେନି। ମୁଁ ଆଉ ଗୋଟେ ମିଡ଼ିଆ ଭାଇଙ୍କୁ ମୁଁ ମୋର ପକ୍ଷଟା ମୁଁ ରଖୁଥିଲି। ମୁଁ ଏଥିରେ କହିବାକୁ ଚାହେଁ ଯେ ଏଇଟା ପାରିବାରିକ କଳହ, ଏଟାକୁ ବିଶେଷ ଇଏ କରାଯାଉ ନଯାଉ ଏବଂ ସିଭିଲ କୋର୍ଟ ଆମ ନାଁରେ କେସ୍ ଚାଲିଛି, ଫ୍ୟାମିଲି ମ୍ୟାଟର୍ସ, ତାକୁ ଆମେ ଏମିତି ଅଫିସିଆଲ ସହିତ ଯୋଡ଼ା ନଯାଉ।
ସେଥିରେ ଜମି ବିଷୟରେ କ'ଣ କହିବେ?
ଜମି କାଲିକୁ କିଛି ହେଇନାହିଁ। ଯଦି ସେମିତି କିଏ କାହାର ଅଭିଯୋଗ ଅଛି, ସେଇଟା ଆପଣ ତାର ସରକାରୀ ପଦକ୍ଷେପ ନିଆଯାଇପାରେ।
ସାର୍, କିଛି ଦିନ ତଳେ ଅଭିଯୋଗ ଆସିଥିଲା ଦୁଆ ମୋଟର୍ସର ମାଲିକ।
ଦେଖନ୍ତୁ, ଦୁଆ ମୋଟର୍ସର ଯେଉଁଟା ଥିଲା, ଆମେ ଆପଣଙ୍କୁ ଆଗରୁ ବି କ୍ଲାରିଫିକେସନ୍ କରିଥିଲୁ ଯେ ସେଇଟା ଗୋଟେ ହାତ ଲେଖା କାଗଜରେ ତାଙ୍କର କିଣାବିକା ହେଇଥିଲା ବି ଯେଉଁ ବାବୁ ଇଏ କରୁଛନ୍ତି ଆଶାର ଲେଖା, ତାକୁ ମୁଁ ବହୁତ ସମୟ ବୁଝିଛି ଯେ 6 ମାସ ତଳର ଘଟଣା ଏଇଟା, ତାଙ୍କ ଭିତରେ ଟସଲ ହେବା। ବହୁତ ସମୟରେ ଆମେ ଡିମାର୍କେସନ୍ ମଧ୍ୟ କାମଟାକୁ ଆମେ ବିଳମ୍ବ କରିଥିଲୁ, ଆଉ ଯେହେତୁ ଡିସ୍ପ୍ୟୁଟ୍ ରହୁଥିଲା। କିନ୍ତୁ ପରେ ଆମେ କାଗଜପତ୍ର ତନଖି କଲୁ, ଦେଖିଲୁ ଯେ ରେକର୍ଡ଼ ଆମର ଇଏ ଦୁଆ ମୋଟର୍ସ ନାଁରେ ଅଛି, ରିଲାଏବଲ୍ ସ୍ପଞ୍ଜ ନାଁରେ ଅଛି। ତେଣୁ କୋର୍ଟ ଯାଇଥିଲୁ, ମୋତେ ସବକଲେକ୍ଟର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଆମେ ବାହାର କରିବା ପାଇଁ ଯାଇଥିଲୁ। ସବକଲେକ୍ଟର ଇଏ ସୁପରଭାଇଜର, RI ଏବଂ ଆମର ଅମିନ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ସେ ବିଷୟରେ ଆମେ ତନଖି ଦେଖିଲୁ ଏବଂ ସେଇଟା ହିଁ ସମସ୍ତ ବିଷୟ। ଏଥିରେ ମୋର କିଛି ମାନେ ପର୍ସନାଲ କିଛି ବ୍ୟକ୍ତିଗତ ଭାବରେ ମୋର କିଛି ନଲେଜ ନାହିଁ।
ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।